Hello everyone, welcome to my channel. My name is Naveen. ତ ଆଜିର ଲେସନରେ ଆମେ କଭର କରିବା ଅଲ୍ WH family ୱାର୍ଡ଼ର ଯେତେ ବି WH family word, ଯେଉଁଟାକି ଆମେ କୋଶ୍ଚିନ୍ କଲାବେଳେ ଯେଉଁ WH family word use କରିଥାଉ, ତ ଆଜିର ଏହି ଲେସନରେ ଆପଣମାନେ ଜାଣିବେ। ଓକେ, ତ ଗାଇଜ୍ ଦେଖନ୍ତୁ, ଏହି WH word ହେଉଛି 70+ WH word ଅଛି। ତ ଗାଇଜ୍, ଏହି ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିଯିବେ ଯେ କେଉଁ କେଉଁ WH ଫ୍ୟାମିଲିର ୱାର୍ଡ଼, ମାନେ କେଉଁ କେଉଁ WH ଫ୍ୟାମିଲିର ୱାର୍ଡ଼ କେଉଁ ଜାଗାରେ ୟୁଜ୍ କରାଯାଏ। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନେବେ, because my channel is always teach you this type of video. ତ ଚାଲନ୍ତୁ, ବିଳମ୍ବ ନ କରିକି ଆରମ୍ଭ କରିବା ଆଜିର ଅଧ୍ୟାୟ। ତ ଏଭ୍ରିୱାନ୍, ଏଥିରେ ଦେଖନ୍ତୁ, ଫାର୍ଷ୍ଟ WH ଫ୍ୟାମିଲିର ୱାର୍ଡ଼ ହେଉଛି ହ୍ୱାଟ୍। ତ ହ୍ୱାଟ୍ର ଅର୍ଥ ହେଉଛି କ'ଣ? ଓକେ, ତ ଗାଇସ୍ ଦେଖନ୍ତୁ, ଏହି ହ୍ୱାଟ୍ର ୟୁଜ୍ ଆମେ ଏପରି ଓଡ଼ିଆ ସେଣ୍ଟେନ୍ସ ବୋଲିପାରିବା, ଯେପରିକି ଦେଖନ୍ତୁ, ଆପଣ କ'ଣ ଖାଉଛନ୍ତି, ଆପଣ କ'ଣ ପିଉଛନ୍ତି, ଆପଣ କ'ଣ ରାନ୍ଧୁଛନ୍ତି। ତ ଏପରି ସେଣ୍ଟେନ୍ସ ଯେତେବେଳେ ଆମେ ତିଆରି କରିବା ଇଂଲିଶରେ, ସେ ସମୟରେ ଆମେ ହ୍ୱାଟ୍କୁ ୟୁଜ୍ କରିବା। ଯେପରି ଦେଖନ୍ତୁ, "What are you doing? What are you eating? What are you cooking?" ଏପରି ଭାବରେ ଆମେ ହ୍ୱାଟ୍କୁ ୟୁଜ୍ କରିବା। Got it? Next ହେଉଛି ହ୍ୱାଇ। ହ୍ୱାଇର ଅର୍ଥ ହେଉଛି କାହିଁକି। ଓକେ, ତ ଗାଇସ୍ ଦେଖନ୍ତୁ, ହ୍ୱାଇର ୟୁଜ୍ ଆମେ କାହିଁକି ଏପରି ସେନ୍ସରେ ଯେତେ ବି ସେଣ୍ଟେନ୍ସ ତିଆରି ହୋଇଥାଏ। ଫର୍ ଏକ୍ଜାମ୍ପଲ୍ କି କାହିଁକି ତୁମେ ଏଠାରେ ଅଛ, କାହିଁକି ତୁମେ ଯାଉଛ। ଓକେ, ତ ଏପରି ସେଣ୍ଟେନ୍ସ ଆମେ ଯେତେବେଳେ ତିଆରି କରିଥାଉ, ତ ସେ ସମୟରେ ଆମେ ହ୍ୱାଇକୁ ୟୁଜ୍ କରିବା। Got it? Next ହେଉଛି when. When, ଏହାର ଅର୍ଥ ହେଉଛି କେବେ। ତ ଏହି ହ୍ୱେନ୍ର ୟୁଜ୍ ଆମେ କେବେ ଏପରି ସେନ୍ସରେ ଯେତେ ବି ସେଣ୍ଟେନ୍ସ ତିଆରି ହେବ। ଯେପରିକି ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ। କେବେ ତୁମେ ଯିବ? When you are go. କେବେ ତୁମେ ଆସିବ? When you are come. ତ ଏପରି ସେଣ୍ଟେନ୍ସ ଯେତେବେଳେ ଆମେ ତିଆରି କରିବା, ତ ସେ ସମୟରେ ଫାର୍ଷ୍ଟ ଆମେ when ଲଗାଇବା, ତାପରେ ଆମେ ସେଣ୍ଟେନ୍ସକୁ ଆଡ଼୍ କରିବା। Got it? ବୁଝିପାରିଲେ? ଓକେ, ନେକ୍ସଟ ହେଉଛି ହ୍ୱେର୍। ତ ଗାଇସ୍ ଦେଖନ୍ତୁ, ହ୍ୱେର୍ ଏହାର ଅର୍ଥ ହେଉଛି କେଉଁଠାରେ। ତ ହ୍ୱେର ୟୁଜ୍ ଆମେ କେଉଁଠାରେ ଏପରି ସେନ୍ସରେ ଆମେ ସେଣ୍ଟେନ୍ସ ତିଆରି କରିଥାଉ। ଫର୍ ଏକ୍ଜାମ୍ପଲ୍ କି କେଉଁଠାରେ ତୁମେ ଅଛ? Where are you in? କେଉଁଠାରେ ତୁମେ ଆସିଲ? Where are you coming from? Okay, ତ ଗାଇସ୍, ଯେତେବେଳେ ଆପଣମାନେ କେଉଁଠାରେ ଏପରି ସେନ୍ସରେ ଯେତେବେଳେ ଆପଣମାନେ ସେଣ୍ଟେନ୍ସ ତିଆରି କରିବେ, ତ ସେ ସମୟରେ ଆପଣମାନେ ହ୍ୱେର୍କୁ ୟୁଜ୍ କରିବେ। Got it? Next ହେଉଛି ହାଉ। ତ ଗାଇସ୍ ଦେଖନ୍ତୁ, ହାଉର ଅର୍ଥ ହେଉଛି କିପରି। ତ ହାଉର ୟୁଜ୍ ଆମେ ଯଦି ଗୋଟେ ଜଣକୁ ତାର ହାଲଚାଲ ବିଷୟରେ ଆମେ ଯଦି ପଚାରିବାକୁ ଚାହୁଁଛୁ, ତ ସେ ସମୟରେ ଆମେ ତାକୁ ଇଂଲିଶରେ ଏପରି କହିବା, "How are you?" ଆପଣ କିପରି ଅଛନ୍ତି? ଓକେ, ତ ଏପରି ଭାବରେ ଆପଣମାନେ ହାଉ ଏହି WH family ୱାର୍ଡ଼କୁ ୟୁଜ୍ କରିବେ କିପରି ସେନ୍ସରେ। Got it? ବୁଝିପାରିଲେ? ନେକ୍ସଟ ହେଉଛି ହୁ। ହୁର ଅର୍ଥ ହେଉଛି କିଏ। ତ ଗାଇସ୍ ଦେଖନ୍ତୁ, ହୁର ୟୁଜ୍, ଏହି WH ଫ୍ୟାମିଲିର ୱାର୍ଡ଼ର ୟୁଜ୍ କିଏ ଏପରି ସେନ୍ସରେ ୟୁଜ୍ କରିବେ। ଦେଖନ୍ତୁ କି ତୁମେ କିଏ? Who are you? ସେମାନେ କିଏ? Who are they? ତ ଏପରି ସେନ୍ସରେ ଆମେ ହୁକୁ ୟୁଜ୍ କରିବା କିଏ ସେନ୍ସରେ। ବୁଝିପାରିଲେ? ଓକେ, ତ ଏଭ୍ରିୱାନ୍, ନେକ୍ସଟ WH ଫ୍ୟାମିଲିର ୱାର୍ଡ଼ ହେଉଛି which. Okay, ତ ଗାଇସ୍ ଦେଖନ୍ତୁ, ଏହି ହ୍ୱିଚ୍ର ୟୁଜ୍ ଆମେ କେଉଁ ସେନ୍ସରେ କରିବା? ତ ଏହି ହ୍ୱିଚ୍ର ଅର୍ଥ ହେଉଛି ଯାହାର ବା ତାହାର। ତ ଗାଇସ୍ ଦେଖନ୍ତୁ, ଏହି ହ୍ୱିଚ୍ର ୟୁଜ୍ ଆମେ ଗୋଟିଏ ବସ୍ତୁ ଲାଗି କିମ୍ବା ଗୋଟେ ଜିନିଷ ଲାଗି କେବଳ ୟୁଜ୍ କରିବା। ଆଉ ଥରେ ମୁଁ କହୁଛି ଦେଖନ୍ତୁ, ହ୍ୱିଚ୍ର ୟୁଜ୍ କେବଳ ଗୋଟିଏ ବସ୍ତୁ ଲାଗି ଆମେ ୟୁଜ୍ କରିବା। ଫର୍ ଏକ୍ଜାମ୍ପଲ୍ କି which book, which table, which pen. ଏହାର ଅର୍ଥ ହେଉଛି ଯେ କେଉଁ ବୁକ୍, କେଉଁ ଟେବଲ୍, କେଉଁ କଲମ। ତ ଏପରି ଭାବରେ ଆମେ which ଗୋଟେ ବସ୍ତୁ ଲାଗି ଆମେ କେବଳ ୟୁଜ୍ କରିବା। Got it? ବୁଝିପାରିଲେ? ଠିକ୍ ସେପରି ଦେଖନ୍ତୁ ହୁଜ୍। ତ ଗାଇସ୍ ଦେଖନ୍ତୁ, ହୁଜ୍ର ଅର୍ଥ ହେଉଛି ଯାହାର ବା କାହାର। ଓକେ, ତ ଗାଇସ୍ ଦେଖନ୍ତୁ, ହୁଜ୍ର ୟୁଜ୍ ଆମେ ଏପରି କରିପାରିବା। ତ "Whose kids is this?" ବୋଲେ ଏହି ଛୁଆଟି କାହାର, ଏହି କଲମଟି କାହାର? "Whose pen is this?" ଏପରି ଭାବରେ ଆମେ ହୁଜ୍କୁ ୟୁଜ୍ କରିବା। ତାପରେ ଦେଖନ୍ତୁ ହୁମ୍। ହୁମ୍ର ଅର୍ଥ ହେଉଛି କାହାକୁ। ତ ହୁମ୍ର ୟୁଜ୍ ଆମେ କାହାକୁ ଏପରି ସେନ୍ସରେ ଆମେ ୟୁଜ୍ କରିବା। ତାପରେ ଦେଖନ୍ତୁ ହାଉ ମେନି। ଓକେ, ତ ଗାଇସ୍ ଦେଖନ୍ତୁ, ହାଉ ମେନିର ୟୁଜ୍ ଆମେ କେତୋଟି। ତ ଆମେ ଯଦି ଜଣକୁ ଗୋଟିଏ ପଚରାଇବା ଅଛି, ତୁମର ପାଖରେ କେତୋଟି କଲମ ଅଛି? How many have a pen? Okay, ତ ଆମେ ଏପରି ଭାବରେ କହିବା, ତୁମର ପାଖରେ ଗୋଟେ, ସରି, ତୁମ ପାଖରେ କେତୋଟି ଖାତା ଅଛି? How many have a copy? ତ ଏପରି ଭାବରେ ଆମେ ହାଉ ମେନିକୁ ୟୁଜ୍ କରିବା। Got it? ବୁଝିପାରିଲେ? ତାପରେ ନେକ୍ସଟ ହେଉଛି ହାଉ ମଚ୍। ତ ଗାଇସ୍ ଦେଖନ୍ତୁ, ହାଉ ମଚ୍ର ୟୁଜ୍ ଆମେ କେତୋଟି, ଯେଉଁଟାକି ଗଣିବାରେ ବହୁତ।
ଆମେ ଯେଉଁଟାରେ ଆମେ ଗଣିବାରେ ବହୁତ ବା ଗଣିବାରେ ବହୁତ ଅଛି, ତାକୁ ଆମେ ଗଣିପାରିବୁ ନାହିଁ, ତ ସେ ସମୟରେ ଆମେ ହାଉ ମଚ୍କୁ ୟୁଜ୍ କରିବା କେତୋଟି ସେନ୍ସରେ। ଫର୍ ଏକ୍ଜାମ୍ପଲ୍ କି ହାଉ ମଚ୍ ୱାଟର୍, ତ କେତେ ପାଣି। ତ ଆମେ ପାଣିକୁ ଗଣିପାରିବା କି ନାଇଁ ନା? ତ ସେଥିପାଇଁ ଏଠାରେ ହାଉ ମଚ୍କୁ ୟୁଜ୍ କରାଯାଇଛି। ତ ଏପରି ଭାବରେ ଯେଉଁ ଜିନିଷକୁ ଗଣିପାରିବା ନାହିଁ ବା ଯେଉଁ ଜିନିଷ ଗଣିବାରେ ଅସମ୍ଭବ, ତ ସେ ସମୟରେ ଆମେ ହାଉ ମଚ୍କୁ ୟୁଜ୍ କରିବା। ଗଟ୍ ଇଟ୍? ବୁଝିପାରିଲେ? ତାପରେ ନେକ୍ସଟ ହେଉଛି ଅନ୍ଟିଲ୍ when. ତ ଏଭ୍ରିୱାନ୍, ଅନ୍ଟିଲ୍ ହ୍ୱେନ୍ର ଅର୍ଥ ହେଉଛି ଯେ ପର୍ଯ୍ୟନ୍ତ। ଫର୍ ଏକ୍ଜାମ୍ପଲ୍ କି until when you are eat, I don't go. ତ ଯେ ପର୍ଯ୍ୟନ୍ତ ଆପଣ ଖାଇବେ ନାହିଁ, ତ ସେ ପର୍ଯ୍ୟନ୍ତ ମୁଁ ଯିବି ନାହିଁ। ତ ଏହାର ଅର୍ଥ ହେଉଛି, ଓକେ। ତ ଏପରି ଭାବରେ ଅନ୍ଟିଲ୍ ହ୍ୱେନ୍କୁ ୟୁଜ୍ କରାଯାଏ। ଗଟ୍ ଇଟ୍? ତାପରେ ନେକ୍ସଟ ହେଉଛି ସିନ୍ସ when. ତ ସିନ୍ସ ହ୍ୱେନ୍ର ୟୁଜ୍ ଆମେ କେବେଠାରୁ ଏଇ ସେନ୍ସରେ ୟୁଜ୍ କରିବା। Since when you come, କେବେଠାରୁ ତୁମେ ଆସିଲ। ଓକେ, ତ ଏପରି ଭାବରେ ଆମେ ସିନ୍ସ ହ୍ୱେନ୍କୁ ୟୁଜ୍ କରିବା। ଗଟ୍ ଇଟ୍? ବୁଝିପାରିଲେ? ତାପରେ ନେକ୍ସଟ ହେଉଛି ଫ୍ରମ୍ when. ତ ଏଭ୍ରିୱାନ୍, ଫ୍ରମ୍ ହ୍ୱେନ୍ର ଅର୍ଥ ହେଉଛି କେବେଠାରୁ। ଫର୍ ଏକ୍ଜାମ୍ପଲ୍ କି କେବେଠାରୁ ତୁମେ ଏଠାକୁ ଆସିଲ? From when you come here. ତ ଏପରି ଭାବରେ ଆମେ ଫ୍ରମ୍ ହ୍ୱେନ୍କୁ ୟୁଜ୍ କରିବା କେବେଠାରୁ ସେନ୍ସରେ। ବୁଝିପାରିଲେ ଯେ ମୁଁ କେଉଁ କେଉଁ ସେନ୍ସରେ କେଉଁ କେଉଁ WH family ୱାର୍ଡ଼କୁ ୟୁଜ୍ କରୁଛି? ଆପଣମାନେ ବୁଝିପାରୁଛନ୍ତି ତ? ତ ଗାଇସ୍, ଆସନ୍ତୁ ନେକ୍ସଟ WH family ୱାର୍ଡ଼କୁ ଦେଖିବା। ତ ନେକ୍ସଟ ହେଉଛି ଫର୍ ହାଉ ଲଙ୍ଗ୍। ଏହାର ଅର୍ଥ ହେଉଛି କେତେ ସମୟ ପର୍ଯ୍ୟନ୍ତ। ଯଦି ଆମେ ଜଣକୁ ଯଦି ପଚାରିବାକୁ ଚାହୁଁଛୁ ଯେ ତୁମେ କେତେ ସମୟ ପର୍ଯ୍ୟନ୍ତ ତୁମେ ଏଠାରେ ରହିବ, for how long you will stay here. Okay, ତ ଏପରି ଭାବରେ ଆପଣ ଫର୍ ହାଉ ଲଙ୍ଗକୁ ୟୁଜ୍ କରିବେ। Okay, got it? Next ହେଉଛି ୱିଥ୍ ହୁମ୍। ଏହାର ଅର୍ଥ ହେଉଛି କାହା ସହିତ। ଫର୍ ଏକ୍ଜାମ୍ପଲ୍ କି କାହା ସହିତ ତୁମେ ଏଠାରେ ଅଛ? With whom you are in here. Okay, ତ ଏପରି ଭାବରେ ଆମେ ୱିଥ୍ ହୁମ୍କୁ ୟୁଜ୍ କରିବା। ତ ଏଭ୍ରିୱାନ୍, ନେକ୍ସଟ WH ଫ୍ୟାମିଲିର ୱାର୍ଡ଼ ହେଉଛି ଫର୍ ହୁମ୍। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ଫର୍ ହୁମ୍ର ଅର୍ଥ ହେଉଛି କାହା ପାଇଁ। ତ ଗାଇସ୍ ଦେଖନ୍ତୁ, ଏହି ଫର୍ ହୁମ୍ର ୟୁଜ୍ ଆମେ ଏପରି ଭାବରେ କରିବା। ଦେଖନ୍ତୁ, କାହା ପାଇଁ ତୁମେ ଏଠାରେ ଅଛ? For whom you are here. କାହା ପାଇଁ ତୁମେ କାମ କରୁଛ? For whom you are work. ତ ଏପରି ଭାବରେ ଆମେ ଫର୍ ହୁମ୍କୁ ୟୁଜ୍ କରିବା। ତ ନେକ୍ସଟ WH ଫ୍ୟାମିଲିର ୱାର୍ଡ଼ ହେଉଛି ଆବାଉଟ୍ ହୁମ୍। ଏହାର ଅର୍ଥ ହେଉଛି କାହା ବିଷୟରେ। ତ ଗାଇସ୍ ଦେଖନ୍ତୁ, ଯଦି ଆମେ ଗୋଟିଏ ବ୍ୟକ୍ତିର ତାର ବିଷୟରେ ଜାଣିବାକୁ ଚାହୁଁଛୁ, ତ ସେ ସମୟରେ ଆମେ ଏପରି ଭାବରେ କହିବା ଯେ କାହା ବିଷୟରେ ତୁମେ କହୁଛ? About whom you are talking. କାହା ବିଷୟରେ ତୁମେ ଗୀତ ଗାଉଛ? About whom you are singing. ତ ଏପରି ଭାବରେ ଆମେ ଆବାଉଟ୍ ହୁମ୍କୁ ୟୁଜ୍ କରିବା। ଗଟ୍ ଇଟ୍? ବୁଝିପାରିଲେ? ତାପରେ ନେକ୍ସଟ ହେଉଛି ଟୁୱାର୍ଡ଼ସ୍ ହୁମ୍। ଟୁୱାର୍ଡ଼ସ୍ ହୁମ୍ର ଅର୍ଥ ହେଉଛି କାହା ଆଡ଼କୁ। ଓକେ, ଫର୍ ଏକ୍ଜାମ୍ପଲ୍ କି କାହା ଆଡ଼କୁ ତୁମେ ଯାଉଛ? Towards whom you go. କାହା ଆଡ଼କୁ ତୁମେ ଆସିଲ? Towards whom you will come. ତ ଏପରି ଭାବରେ ଆମେ ୟୁଜ୍ କରିବା। ଓକେ, ନେକ୍ସଟ ହେଉଛି ବାଏ ହୁମ୍। ତ ବାଏ ହୁମ୍ର ଅର୍ଥ ହେଉଛି କାହା ଦ୍ୱାରା, କାହା ଦ୍ୱାରା। ଓକେ, ଫର୍ ଏକ୍ଜାମ୍ପଲ୍ କି କାହା ଦ୍ୱାରା ତୁମେ ଏଠାକୁ ଆସିଲ? By whom you come here. କାହା ଦ୍ୱାରା ତୁମେ ଖାଇଲ? By whom you eat. ତ ଏପରି ଭାବରେ ଆମେ ୟୁଜ୍ କରିବା। ତ ନେକ୍ସଟ WH family word ହେଉଛି ଫ୍ରମ୍ ହ୍ୱେର୍। ଏହାର ଅର୍ଥ ହେଉଛି କେଉଁଠାରୁ। ଓକେ, ତ ଏଇ ଫ୍ରମ୍ ହ୍ୱେର୍ର ୟୁଜ୍ ଆମେ କେଉଁଠାରୁ ଏପରି ସେନ୍ସରେ ସେଣ୍ଟେନ୍ସ ବନେଇବା। ଫର୍ ଏକ୍ଜାମ୍ପଲ୍ କି ତୁମେ କେଉଁଠାରୁ ଆସୁଅଛ? From where you are coming. Rohit କେଉଁଠାରୁ ଆସୁଅଛି? From where Rohit is coming. ତ ଏପରି ଭାବରେ ଆମେ ଫ୍ରମ୍ ହ୍ୱେର୍କୁ ୟୁଜ୍ କରିବା। ବୁଝିପାରିଲେ? ଓକେ, ତାପରେ ନେକ୍ସଟ ହେଉଛି ଫର୍ what. ଏହାର ଅର୍ଥ ହେଉଛି କ'ଣ ପାଇଁ। ଫର୍ ଏକ୍ଜାମ୍ପଲ୍ କି କ'ଣ ପାଇଁ ତୁମେ କରିଲ? For what you are doing ବା for what you are do. ତ ଏପରି ଭାବରେ ଆମେ ଫର୍ ହ୍ୱାଟ୍କୁ ୟୁଜ୍ କରିବା କ'ଣ ପାଇଁ ସେନ୍ସରେ। ଗଟ୍ ଇଟ୍? ତାପରେ ନେକ୍ସଟ ହେଉଛି what for. ତ what for use ଆମେ କ'ଣ ପାଇଁ ମଧ୍ୟ କରିବା ଏପରି ଭାବରେ, what for you are doing, what for you are eat. ତ ଏପରି ଭାବରେ ଆମେ ୟୁଜ୍ କରିବା what ଫର୍କୁ ଏହି WH ଫ୍ୟାମିଲିର କ'ଣ ପାଇଁ ସେନ୍ସରେ। ନେକ୍ସଟ ହେଉଛି ହାଉ ବ୍ୟୁଟିଫୁଲ୍। ଏହାର ଅର୍ଥ ହେଉଛି କେତେ ସୁନ୍ଦର, କେତେ ସୁନ୍ଦର ତୁମେ। How beautiful you are. ତ ଏପରି ଭାବରେ ଆମେ ହାଉ ବ୍ୟୁଟିଫୁଲ୍କୁ ୟୁଜ୍ କରିବା। ତାପରେ ନେକ୍ସଟ ହେଉଛି ହାଉ ଫାର୍। ତ ହାଉ ଫାର୍ର ୟୁଜ୍ ଆମେ କେତେ ଦୂର ଏପରି ସେନ୍ସରେ ୟୁଜ୍ କରିବା। ହାଉ ଫାର୍ର ଅର୍ଥ ହେଉଛି କେତେ ଦୂର। ତ କେତେ ଦୂର ତୁମ ଘର ଅଛି? How far your home. ତ ଏପରି ଭାବରେ ଆମେ ୟୁଜ୍ କରିବା। ତାପରେ ନେକ୍ସଟ ହେଉଛି ହାଉ ଗୁଡ୍। ତ ହାଉ ଗୁଡ୍ର ଅର୍ଥ ହେଉଛି କେତେ ଭଲ, ତୁମେ କେତେ ଭଲ। How good you are. ତ ଏପରି ଭାବରେ ଆମେ ୟୁଜ୍ କରିବା। ନେକ୍ସଟ WH ଫ୍ୟାମିଲିର ୱାର୍ଡ଼ ହେଉଛି ହାଉ ଲଙ୍ଗ୍। ହାଉ ଲଙ୍ଗ୍ର ଅର୍ଥ ହେଉଛି କେତେ ଦିନ। ଏହାର କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ। How long you are here. ଏହାର ଅର୍ଥ ହେଉଛି ତୁମେ କେତେ ଦିନ ଏଠାରେ ଅଛ।
ରୋହିତ କେତେ ଦିନ ଏଠାରେ ଅଛି? How long Rohit is here? ତ ଏପରି ଭାବରେ ଆମେ ହାଉ ଲଙ୍ଗକୁ ୟୁଜ୍ କରିବା କେତେ ଦିନ ସେନ୍ସରେ। ଗଟ୍ ଇଟ୍? ନେକ୍ସଟ ହେଉଛି ହାଉ ଓଲ୍ଡ। ହାଉ ଓଲ୍ଡର ଅର୍ଥ ହେଉଛି କେତେ ପୁରାଣା। Okay, how old this chair? କେତେ ପୁରାଣା ଚେୟାର ଅଟେ। ଏପରି ଭାବରେ ଆମେ ହାଉ ଓଲ୍ଡକୁ ୟୁଜ୍ କରିବା। ଓକେ, ନେକ୍ସଟ ହେଉଛି ହାଉ ସୁନ୍। ହାଉ ସୁନ୍ର ଅର୍ଥ ହେଉଛି କେତେ ଶୀଘ୍ର। ତୁମେ କେତେ ଶୀଘ୍ର ଆସିବ? How soon you are coming? ଏପରି ଭାବରେ ଆମେ ହାଉ ସୁନ୍କୁ ୟୁଜ୍ କରିବା। ନେକ୍ସଟ ହେଉଛି ଇନ୍ what we. ଏହାର ଅର୍ଥ ହେଉଛି କେଉଁ ଉପାୟରେ। ତ ମୁଁ କହିବି ଯେ ମୁଁ କେଉଁ ଉପାୟରେ କରିବି। In what way I do? ମୁଁ କେଉଁ ଉପାୟରେ କରିବି। ତ ଏପରି ସେନ୍ସରେ ଇନ୍ what ୱେକୁ ୟୁଜ୍ କରାଯାଏ। ଓକେ, ବୁଝିପାରିଲେ ଇନ୍ what ୱେର ଅର୍ଥ କ'ଣ ଏବଂ ଏହି WH ଫ୍ୟାମିଲିର ୱାର୍ଡ଼ର ୟୁଜ୍ ଆମେ କିପରି କରିବା? ଓକେ, ନେକ୍ସଟ ହେଉଛି ଆଟ୍ what we. ଏହାର ଅର୍ଥ ହେଉଛି କେଉଁ ଉପାୟରେ। ଓକେ, ତ ଗାଇସ୍ ଦେଖନ୍ତୁ, ଇନ୍ what we ପରି ଆଟ୍ what ୱେର ମଧ୍ୟ ୟୁଜ୍ ସେମ୍ ଅଟେ। ଓକେ, କେଉଁ ଉପାୟରେ। ନେକ୍ସଟ ହେଉଛି what else. What ଏଲ୍ସର ଅର୍ଥ ହେଉଛି ଆଉ କ'ଣ। ତୁମେ ଆଉ କ'ଣ ପଚାରୁଛ? What else you are ask? ତ ଏପରି ଭାବରେ ଆମେ ୟୁଜ୍ କରିବା what ଏଲ୍ସକୁ। ଓକେ, ଆଉ କ'ଣ ସେନ୍ସରେ। ତାପରେ ନେକ୍ସଟ ହେଉଛି what ever. ତ what ever ଅର୍ଥ ହେଉଛି ଯାହା ହେଉ। ଓକେ, ଫର୍ ଏକ୍ଜାମ୍ପଲ୍ କି ଯାହା ବି ହେଉ ତୁମେ ଏଠାରେ ଅଛ, ଯାହା ହେଉ ମୁଁ ଖାଇବି। Whatever I eat. ଏପରି ଭାବରେ ଆମେ what ଏଭରକୁ ୟୁଜ୍ କରିବା ଯାହା ହେଉ ସେନ୍ସରେ। ଓକେ, ନେକ୍ସଟ ହେଉଛି what show ever. ଏହାର ଅର୍ଥ ହେଉଛି ଯାହା ବି ହେଉ। ଓକେ, ତାପରେ ନେକ୍ସଟ ହେଉଛି what then. What ଦେନ୍ର ଅର୍ଥ ହେଉଛି ତାପରେ କ'ଣ। ଓକେ, ତାପରେ ନେକ୍ସଟ ହେଉଛି what type of. What ଟାଇପ୍ର ଅର୍ଥ ହେଉଛି କେଉଁ ପ୍ରକାରର, କେଉଁ ପ୍ରକାର ଖାଦ୍ୟ, what type of foods. କେଉଁ ପ୍ରକାର ସଙ୍ଗୀତ, what type of song. କେଉଁ ପ୍ରକାର ପାଣି, what type of water. ତ ଏପରି ଭାବରେ ଆମେ ୟୁଜ୍ କରିବା what type ଅଫ୍କୁ। ଓକେ, ତାପରେ ନେକ୍ସଟ ହେଉଛି when ever. When ever ଅର୍ଥ ହେଉଛି ଯେବେ ବି, ଯେବେ ବି ତୁମେ ଆସିବ। When ever you come, ଯେବେ ବି ତୁମେ ଖାଇଲ, when ever you eat. ତ ଏପରି ଭାବରେ ଆମେ ୟୁଜ୍ କରିବା। ଓକେ, ତାପରେ ନେକ୍ସଟ ହେଉଛି when show ever, ଯେତେବେଳେ ବା କେବେ। ତ ଏପରି ସେନ୍ସରେ ଆମେ when show ଏଭରକୁ ୟୁଜ୍ କରିବା, ଯେତେବେଳେ ବା କେବେ ସେନ୍ସରେ। ଓକେ, ତାପରେ ହ୍ୱେନ୍ସ, ଏହାର ଅର୍ଥ ହେଉଛି କେଉଁଠାରେ। ତାପରେ ହ୍ୱେର୍ସ ମାନେ ଏହାର ଅର୍ଥ ହେଉଛି ଯେଉଁଠାରେ। ତାପରେ ହ୍ୱେର୍ ଇନ୍, ଏହାର ଅର୍ଥ ହେଉଛି କେଉଁଠାରେ। ଓକେ, ତାପରେ which ever, ଏହାର ଅର୍ଥ ହେଉଛି ଯାହା ବି ହେଉ। ଓକେ, ତାପରେ ନେକ୍ସଟ ହେଉଛି which show ever, ଏହାର ଅର୍ଥ ହେଉଛି ଯାହା ସର୍ବଦା। ତାପରେ which type, ଏହାର ଅର୍ଥ ହେଉଛି କେଉଁ ପ୍ରକାର। ହୁଜ୍ ଇଭର, ଏହାର ଅର୍ଥ ହେଉଛି ଯିଏ। ତାପରେ ହୁଜ୍ ଇଭର, ଏହାର ଅର୍ଥ ହେଉଛି ଯେ କେହି। Why show, ଏହାର ଅର୍ଥ ହେଉଛି କାହିଁକି। ଫ୍ରମ୍ which office, ଏହାର ଅର୍ଥ ହେଉଛି କେଉଁ କାର୍ଯ୍ୟାଳୟରୁ। ଫ୍ରମ୍ ହୁଜ୍ ଅଫିସ୍, ଏହାର ଅର୍ଥ ହେଉଛି କାହା କାର୍ଯ୍ୟାଳୟରୁ। ତାପରେ ୱିଥ୍ which boy, ଏହାର ଅର୍ଥ ହେଉଛି କେଉଁ ପୁଅ ସହିତ। ତାପରେ ହେଉଛି ଟୁୱାର୍ଡ଼ସ୍ which city, ଏହାର ଅର୍ଥ ହେଉଛି କେଉଁ ସହର ଆଡ଼କୁ। ଫ୍ରମ୍ which street, ଏହାର ଅର୍ଥ ହେଉଛି କେଉଁ ରାସ୍ତାରୁ। ଫର୍ which company, ଏହାର ଅର୍ଥ ହେଉଛି କେଉଁ କମ୍ପାନୀ ପାଇଁ। ବାଏ which gun, ଏହାର ଅର୍ଥ ହେଉଛି କେଉଁ ବନ୍ଧୁକ ଦ୍ୱାରା। ଇନ୍ which glass, ଏହାର ଅର୍ଥ ହେଉଛି କେଉଁ ଗ୍ଲାସ୍ରେ। ତାପରେ ୱିଥ୍ ହୁ ପିପୁଲ୍, ଏହାର ଅର୍ଥ ହେଉଛି କାହା ସହିତ। ତାପରେ ଫର୍ ହୁଜ୍ ସନ୍ସ, ଏହାର ଅର୍ଥ ହେଉଛି ଯାହାର ପୁଅ ପାଇଁ ବା କାହାର ପୁଅ ପାଇଁ। ଓକେ, ତାପରେ ନେକ୍ସଟ ହେଉଛି guys, which brother of mine, ଏହାର ଅର୍ଥ ହେଉଛି ମୋର କେଉଁ ଭାଇ। ତ ଏପରି ଭାବରେ ଆମେ ଏହି WH family ୱାର୍ଡ଼ର ୟୁଜ୍କୁ ୟୁଜ୍ କରିବା। ତାପରେ ଦେଖନ୍ତୁ, which sister of yours, ଏହାର ଅର୍ଥ ହେଉଛି ତୁମର କେଉଁ ଭଉଣୀ। ତାପରେ ହାଉ ମେନି ବ୍ରଦର୍ସ, କେତେ ଭାଇ ବା କେତୋଟି ଭାଇ ତୁମର ଅଛି। ହାଉ ମେନି ସିଷ୍ଟର, କେତେ ଷ୍ଟାର ଅଛି, ସରି, କେତେ ଷ୍ଟାର ଅଛି, ହାଉ ମେନି ଷ୍ଟାର୍ସ। ଓକେ, ତାପରେ ହାଉ ମଚ୍ ମନି, କେତେ ଟଙ୍କା ଅଛି ଆପଣଙ୍କ ପାଖରେ। ହାଉ ମେନି ସଚ୍ ପିପୁଲ୍, କେତେ କେତେ ଏପରି ଲୋକ। ତାପରେ ହାଉ ମଚ୍ ସୁଗର, କେତେ ଚିନି। What kind of people, କି ପ୍ରକାର ଲୋକ। ହାଉ କମ୍, କିପରି। ତାପରେ what kind of book ମାନେ କି ପ୍ରକାର ପୁସ୍ତକ। ତାପରେ which school students, ଏହାର ଅର୍ଥ କେଉଁ ବିଦ୍ୟାଳୟର ଛାତ୍ର। ତାପରେ how many kilogram of sugar, କେତେ କିଲୋଗ୍ରାମର ଚିନି। How many glasses of milk, ଏହାର ଅର୍ଥ ହେଉଛି କେତେ ଗ୍ଲାସ୍ର କ୍ଷୀର। How many brothers of mine, ଏହାର ଅର୍ଥ ହେଉଛି ମୋର କେତେ ଭାଇ। How many brothers of yours, ଏହାର ଅର୍ଥ ହେଉଛି ତୁମର କେତେ ଭାଇ। ଓକେ, ତ ଗାଇସ୍, ଇଏ ଅଛି 70+ WH ଫ୍ୟାମିଲିର ୱାର୍ଡ଼। ତ ଗାଇସ୍, ଯେତେ ବି ମୁଁ ଆପଣମାନଙ୍କୁ କହିଲି, please note down on your copy ଏବଂ ଏହା ନିଜ ଘରେ ବସିକି ପ୍ରାକ୍ଟିସ୍ କରନ୍ତୁ। ଆପଣ ଜାଣିଯିବେ ଯେ ସ୍ପୋକେନ୍ ଇଂଲିଶ କଲାବେଳେ ଏହି WH ଫ୍ୟାମିଲିର ୱାର୍ଡ଼ର ୟୁଜ୍ ଆମେ କେତେ ଇମ୍ପୋର୍ଟାଣ୍ଟ ବୋଲି ଆମେ ଜାଣିଯିବା। ଓକେ, ତ ଗାଇସ୍, ଇଏ ଥିଲା ଆଜିର 70+ WH family word question ବା ୱାର୍ଡ଼ ଅଟେ। ତ ଗାଇସ୍, ଯଦି ଏ ଭିଡ଼ିଓ ମାଧ୍ୟମରେ କିଛି ନୂଆ ଶିଖିଲେ, ତ ଏବେ ହିଁ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ଭୁଲିବେ ନାହିଁ। ତ guys, see you soon next video. Till then, bye.